କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧରିଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ। ର ର ର ର। ଅପା, ଆଇଲୁ ଅପା। ଆ। କିରେ ମାରୁଛି?
ମାରୁଛି? କିଏ ମାରୁଛି? କାହାକୁ ମାରୁଛି? ସେଇ ମାରୁଛି ସେଇ।
କଣ ସେଇ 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 ସେଇ?
ଦେଖିଲ ଅପା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି ଦେଖ।
ଏ ଭଗବାନ, ଏଇ ତୋର ପୁଅ ପିଲା ଝିଅ ପିଲା ଉପରେ କେତେ ହାତ ଉଠଉଛୁ ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେମାନେ ତ ସାମ୍ନାରେ କହୁଛି।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କଣ ନା ମୁଁ ମିଛ କହୁଛି?
ତାପରେ ବି ତୁ ପ୍ରକୃତି ଛାଡ଼ିବୁନି।
ନା, ମୁଁ ମିଛ କହୁଛି? ଅପା, ତମେ ନିଜେ ଦେଖିଲ, ମୋ ଗାଲଟା ନାଲି ପଡୁନି।
ମିଛ କହୁଛୁ?
ଦେଖ, ମୁଁ କଣ କହିଲି ତମକୁ।
ଭଗବାନ, ତୁ ସତ ତୁ ତାକୁ କେତେ ଜୋର ମାରୁଛୁ କହିଲୁ?
ବାସ୍।
ଗାଲଟା ନାଲି ପଡିଯାଇଛି କେତେ ଜୋର।
ଆଉ ନାଲି ଅଛି? ନାଇଁ ନାଇଁ, ଆଉ ନାଲି ଅଛି? ତୁଚ୍ଛା ଅଭିନୟ ମାରିକି ଚାଲିଗଲା, କହିଲା ମୁଁ ବାଡେଇଛି ବୋଲି। ଚାଲିଲୁ।
ସେ ଯାହା ବି ହଉନା କାହିଁକି, ତୁ କେମିତି ତାପରେ ହାତ ଉଠଉଛୁ? ତୋ ହାତ କେମିତି ଯାଉଛି ମତେ କହିଲୁ?
କହ କହ।
କଣ କାହା କାହା?
ମୁଁ କହୁଛି ଶୁଣ। କଣ ଜାଣିଛୁ? କଣ ଜାଣିଛୁ? କଣ ଜାଣିଛୁ? ଏତେ ବଡ଼ ସର୍ବନାଶ କରିଛି, ତୁ କିଛି ବି କହିବୁନି। ମୋ ଝିଅର ବିକଳ ଚିତ୍କାର କଣ ତୋ କାନରେ ପଡୁନି। ମୁଁ ତୋତେ ହାତ ଯୋଡୁଛି ଲୋ, ମୋ ଝିଅର ଇଜ୍ଜତ ପାଇଁ କାଲି ମତେ ମୁଁ ତୋତେ ଭିକ ମାଗୁଛି।
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କବିତା ଅଛି, ବଞ୍ଚିବା ପାଇଁ କିଏ ମିଛ କହୁଛି, କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ମୁଁ ତେବେ ତା ବାପାଙ୍କୁ ଡାକିବି।
ଚାଲ, ଯିବା ଚାଲ। ହଉ, ଏଥର ତ ମନ ଶାନ୍ତି ହେଇଗଲା ନା? ଚାଲ ନା।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ?
ଯେମିତି ତୁ ଠିଆ ହେଇଥିଲୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ ଭାବୁଛୁ ରାଧା?
ମରିଗଲା ଏ ରାଧା।
ଏଇ!
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଯା ଯା, ଚାଲି ଯା ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି ମୁଁ? ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ, ତୁ ଏଠିକି ମୋ ପାଖକୁ କାହିଁକି ଆସୁଥିଲୁ ବା?
ଦେଖେ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ନାଇଁ ରାଧା, ମୁଁ ତ ଦେହକୁ ଭଲ ପାଏନି, ମୁଁ ପରା ତୋ ମନକୁ ଭଲ ପାଏ। ସେ ମଣିଷର ତୋ ଦେହ ଦରକାର ଥିଲା, ସେଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରେ। ହେଲେ ରାମ, ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ ତ।
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା।
ଏ ପାଗଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତ ଦେହକୁ ନୁହଁ, ମୁଁ ତ ମନକୁ ଭଲ ପାଏ, ତୋ ମନକୁ।
ପତ୍ର ହନୁମାନ, ତୁମେ ଏମିତି କଣ ପାଇଁ ହଉଛ କି?
ସତରେ ଅମିତାଭ ବଚ୍ଚନ ରେ ରାମ।
ହନୁମାନ।
ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ବା ମୋ ଗେଡ଼ି। ଯା, ଘରକୁ ଯିବା, ଯା। କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ଇଏ ରକ୍ତ!
ମୋ ରାଣୀ ଆଖିରୁ ଆଜି ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।